ଯେଉଁ 28 ତାରିଖରେ ଆମେ କହିଲି ଇଏ ହେଉଛନ୍ତି ବିନାଶର ବିନ୍ଧାଣୀ, ସେଇଦିନ ରାତି 10ଟାରେ ହଠାତ୍ ଉଠେଇ ନିଆଗଲା ପ୍ରଦୀପ ପ୍ରଧାନଙ୍କୁ। ଯଦି ଆସିଥିଲା, ଗୋଟେ 41 ନୋଟିସ୍ ଦେଇପାରିଥାନ୍ତେ, ପଚାରି ପାରିଥାନ୍ତେ। କିନ୍ତୁ ରାତି 10ଟା ପରେ ଗିରଫ କରିନେବା ଏବଂ ସେଇ 28 ତାରିଖ ଦିନ ଯେଉଁଦିନ ଆମେ ପାଣ୍ଡିଆନକୁ କହିଲୁ ଇଏ ବିନାଶର ବିନ୍ଧାଣୀ, ତାର ପୁରା ସ୍ଥିତି ଯେଉଁଥିପାଇଁ ଯେଉଁ ଗିରଫ କରାଗଲା, ଏଇଟା ଦର୍ଶାଉଛି ସରକାର ଭୟଭୀତ, ସରକାର ଆତଙ୍କିତ, ଯେ ମୋ ଦଳର କାର୍ଯ୍ୟକ୍ରମକୁ ନେଇକରି ସରକାର ଆତଙ୍କିତ, ଭୟଭୀତ ଏବଂ ଭାବୁଛନ୍ତି ଯଦି ଏଇଭଳି ଭାବରେ ହଇରାଣରେ ପକା ନଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଏଫଆଇଆର୍ ଦେବାକୁ ଯାଉଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ଇଏକୁ ନେଇକରି, ନିଶ୍ଚିତ ଭାବରେ ହଇରାଣରେ ପଡ଼ିଯିବେ ସରକାର। ସେଇ ଭୟରେ ସିଏ କେବଳ ପ୍ରଦୀପ ପ୍ରଧାନଙ୍କ ବିରୋଧରେ କେସ୍ ଲାଗିଛି ନୁହେଁ, ବିଧାନସଭାରେ ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କଲୁ, କିନ୍ତୁ ଗାଡ଼ି ଭାଙ୍ଗିଲୁ, ମହିଳାମାନଙ୍କୁ ଅସଦାଚରଣ ପ୍ରଦୀପ ପ୍ରଧାନ କଲେ, ଇଏ ସବୁ ଆମ ଇଙ୍ଗିତରେ ହେଲା। ଏଭଳି କେସ୍ ଲଗାଯାଇ ସାରିଛି ଏବଂ କାଲି ପୁଣି ପ୍ରଦୀପ ପ୍ରଧାନ ଆସିଥିଲେ ଯେ କି କୋର୍ଟକୁ ପୋଲିସ ନେଇକି ଆସିଥିଲା, କିନ୍ତୁ ଆଉ ଗୋଟେ ସେକେଣ୍ଡ କେସ୍ ଯେଉଁଟାକି ସେ ଉପସ୍ଥିତ ନଥିଲେ ସେଠି, ତଥାପି କେସ୍ ଲଗାଯାଇଛି।